ବର୍ତ୍ତମାନ ଏକ ବଡ଼ ଖବର। ନିଲମ୍ବିତ ହେଲେ 3 ପୋଲିସ କର୍ମଚାରୀ। ନାବାଳିକା ଅପହରଣ ମାମଲା। ପୋଲିସ ହେଫାଜତରେ ଆସୁଥିବା ଅଭିଯୁକ୍ତ ଯୁବକ ଟ୍ରେନ୍ରୁ ଫେରାର। ଘଟଣାକୁ ନେଇ ବାଲେଶ୍ୱର ଏସ୍ପିଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା କରିଥିବା ଜଣେ ଏଏସ୍ଆଇଙ୍କ ସମେତ 2 କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନାର ଜଣେ ଏଏସ୍ଆଇ ସମେତ 2 ଜଣ କନେଷ୍ଟବଳଙ୍କୁ ବାଲେଶ୍ୱର ଏସ୍ପି କାର୍ଯ୍ୟରେ ଅବହେଳା ନେଇ ନିଲମ୍ବିତ କରିଥିବା ଜଣାପଡ଼ିଛି। ଖବର ଅନୁସାରେ, ଗୋପାଳପୁର ଥାନା ଦୋଳପୁର ଅଞ୍ଚଳର ଜଣେ ନାବାଳିକାକୁ ଆରୁଆବାଡ଼ ଅଞ୍ଚଳର ଜଣେ ଯୁବକ ଅପହରଣ କରିଥିବା ନେଇ ନାବାଳିକାଙ୍କ ମା ଜୁନ୍ 30 ତାରିଖରେ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୋପାଳପୁର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଗୋପାଳପୁର ଥାନାର ଏଏସ୍ଆଇ ଦୀପକ କୁମାର ଭୋଇ, କନେଷ୍ଟବଳ ବିକାଶ କୁମାର ମହାପାତ୍ରଙ୍କ ସହ ବାଲେଶ୍ୱର ରିଜର୍ଭ କନେଷ୍ଟବଳ ସୁଚିତ୍ରା ମାଝୀଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ପରେ ଏହି ଟିମ୍ ସେପ୍ଟେମ୍ବର 10 ତାରିଖରେ ବିଭିନ୍ନ ଟ୍ରାକ୍ ଜରିଆରେ ଆନ୍ଧ୍ରପ୍ରଦେଶରେ ଯୁବକ ଜଣକ ନାବାଳିକାକୁ ଅପହରଣ କରି ରଖିଥିବାର ସନ୍ଧାନ ପାଇଥିଲେ। ପରେ ଏହି ଟିମ୍ ଆନ୍ଧ୍ରପ୍ରଦେଶ ଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକ ସଞ୍ଜୟ ରଥଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥିଲେ। ପରେ ଟ୍ରେନ୍ ଯୋଗେ ଓଡ଼ିଶା ଆଣୁଥିଲେ। ରାସ୍ତାରେ ବିଳମ୍ବିତ ରାତିରେ ଅଭିଯୁକ୍ତ ଯୁବକ ସଞ୍ଜୟ ରଥ 3 ଜଣ ପୋଲିସ ଥାଉ ଥାଉ ଟ୍ରେନ୍ରୁ ଫେରାର ହୋଇ ଯାଇଥିଲେ। ପରେ ଟିମ୍ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି କେବଳ ନାବାଳିକାକୁ ଧରି ଫେରିଲେ। ଅଭିଯୁକ୍ତ ଯୁବକ ପୋଲିସ ହାତରୁ ଫେରାର ହୋଇଥିବା ନେଇ ଜଣାପଡ଼ିବା ପରେ ବାଲେଶ୍ୱର ଏସ୍ପି ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କାର୍ଯ୍ୟରେ ଅବହେଳା ପାଇଁ ଟିମ୍ରେ ଯାଇଥିବା ଗୋପାଳପୁର ଥାନାର ଏଏସ୍ଆଇ ଦୀପକ କୁମାର ଭୋଇ, କନେଷ୍ଟବଳ ବିକାଶ କୁମାର ମହାପାତ୍ରଙ୍କ ସହ ବାଲେଶ୍ୱର ରିଜର୍ଭ କନେଷ୍ଟବଳ ସୁଚିତ୍ରା ମାଝୀଙ୍କୁ ଗତ ଶନିବାର ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ନିଲମ୍ବନ କରିଥିବା ଜଣାପଡ଼ିଛି। Bureau report, local news 7।